ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଗୁଡ୍ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 11:30। ଆଉ ମୁଁ ବର୍ତ୍ତମାନ ଗାଧା ପାଧା ସାରିକିରି ରେଡ଼ି ହେଇଗଲାଣି, କାହିଁକି ଆଜି ତ ଡ୍ୟୁଟି ଫୁଟି ଛୁଟି ମାରି ନେଇଛି। କାରଣ କୁଆଡ଼େ ଯିବା ପାଇଁ, ଆଜି ହେଉଛି ଶାଳୀ ମହାଶୟଙ୍କର ମ୍ୟାରେଜ୍। ସେଥିପାଇଁ ମୋତେ ଲମ୍ବିଲ ଯିବାକୁ ପଡ଼ିବ, ଯାହାକି ନିମାପଡ଼ା, କାରଣ ସିଏ ମଣ୍ଟୁନାର ଶାଳୀ। ସେଥିପାଇଁ ଆମକୁ ଯେମିତି ହେଲେ ଯିବାକୁ ପଡ଼ିବ, କାରଣ ବାପା ବୋଉ ହେରିକା ଆସିଥାନ୍ତେ, କେବଳ ପ୍ରବଳ ବର୍ଷା ଯୋଗୁଁ ବାପା ଆସିଲେନି। ମୋତେ କହିଲେ, ତୁ ଯେମିତି ହେଲେ ଯାଇକି ସେଠି ବାହାଘରଟା ଆଟେଣ୍ଡ କରିଦେ। ଆଉ ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲାଣି, ଗାଧା ପାଧା ସରିଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ, ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ଆଉ ଦେଖନ୍ତୁ, ଆଜିର ପୁରା ମୌସମ, ମାନେ ବର୍ଷା ଦିନକରେ ଏ ଶାଳୀ ଏତେ ଖରା ଗଲା, ବାହା ହେଲେନି, ଏ ବର୍ଷା ପାଗରେ କେଉଁଭଳି ଭାବରେ ବାହା ହେଉଛନ୍ତି। ମଣିଷ ଯିବା ଆସିବା ଭାରି ଅସୁବିଧା, ଯାହା ବି ହଉ। ଆଉ ଚାଲନ୍ତୁ, ବର୍ଷା ଝଡ଼ ତୋଫାନ ହେଲେ ବି ମାନେ ଯେମିତି ହେଲେ ଯାଇକିରି ବାହାଘରଟାକୁ ଆଟେଣ୍ଡ କରିବାକୁ ପଡ଼ିବ। ଆଜି କିନ୍ତୁ ପାଗ ବହୁତ ବଢ଼ିଆ ଦେଇଛି ଆଉ ବର୍ଷା ବି ନାହିଁ। ଏବେ ସକାଳୁ ବର୍ଷା କିଛି ହେଉନଥିଲା, ଏବେ ଟିକେ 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 ଝିପି ଝିପି ବର୍ଷା ଚାଲିଛି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ବାହାରି ପଡ଼ିବ। ତାପରେ ଶାଳୀଙ୍କ ବାହାଘର ଯେମିତି ହେଲେ ଗୋଟେ ନା ବଢ଼ିଆ ଭାବରେ ସ୍ପ୍ରେ ଫ୍ରେ ଲଗେଇକି ଯିବାକୁ ପଡ଼ିବ। ସାଧାରଣତଃ ଶାଳୀଙ୍କର ବାହାଘର, କିନ୍ତୁ ମୋତେ ବୋଧେ ଆଜି, ମୁଁ ବୋଧେ ଭାବୁଛି ଆଜି ବୋଧେ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଦେଖା ହେବ, କାରଣ ମୁଁ ତାଙ୍କ ସହିତ କେତେବେଳେ ଦେଖା କରେନି ଶାଳୀଙ୍କ ସହିତ। ଆଜି ସାୟଦ, ହଁ, ଆଜି ହେଲା ସେକେଣ୍ଡ ଟାଇମ୍। ମାନେ ଗୋଟେ ଥର ଦେଖା ହେଇଥିଲା, କିନ୍ତୁ ଗୋଟେ ବାହାଘର ପାର୍ଟିରେ ଦେଖା ହେଇଥିଲା, କିଛି କଥାବାର୍ତ୍ତା ହେଇନଥିଲୁ। ଆଜି ହେଲା ନିଜ ବାହାଘର, ଯାଇକି ପୁଣି ଦେଖା ସାକ୍ଷାତ ହେବ। ଆଉ ଚାଲନ୍ତୁ, ବର୍ତ୍ତମାନ ତ ବର୍ଷା ଟିକେ ଝିପି ଝିପି କମିଛି, ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର ବାହାରିକିରି ଯାଇକି ପହଞ୍ଚିବାକୁ ପଡ଼ିବ। ଖାସ କରି ଫ୍ରେଣ୍ଡସ୍, ଆଉ ବାହାଘର କାମ ସରିଲା ପରେ ମୋତେ ଯିବାକୁ ପଡ଼ିବ ମାମୁଁ ଘରକୁ, କାରଣ ମାମୁଁଙ୍କର ଦେହ ତ ଖରାପ ଥିଲା, ମୁଁ ପଛ ଭିଡ଼ିଓରେ କହିଥିଲି, କାରଣ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେଥିପାଇଁ ଗୋଟେ 1 ଇୟର୍ ହେଇଗଲାଣି ପାରାଲିସିସ୍ ଆଟାକ୍ କରିଥିଲା। କିନ୍ତୁ ତାଙ୍କର ମନ ଅଛି ଟିକେ ତାଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଥିପାଇଁ ଡାଇରେକ୍ଟ ମାମୁଁ ଘରକୁ ଯିବି। ମାମୁଁ ଘର ପୁଣି ମାମୁଁକୁ ନେଇକି ମୋତେ ଡାଇରେକ୍ଟ ପୁରୀ ଯିବାକୁ ପଡ଼ିବ। ମାନେ ପୁରା ଆଜି ମିନିମମ୍ 60 60 120 କିଲୋମିଟର ଭିତରେ ମୋତେ ଆଜି ବାଇକ୍ ଚଲେଇକି ସଫରିଂ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାଇ ପହଞ୍ଚି ପଡ଼ିଲେ ଟାଇମ୍ରେ ମୋତେ ପୁଣି ଯାଇକି ପୁରୀରେ ପହଞ୍ଚିବାକୁ ପଡ଼ିବ। ଆଉ ଚାଲନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ 12ଟା, ବାହାରି ପଡ଼ିବା ଶୀଘ୍ର ଶୀଘ୍ର। ଏବେ ରେଡ଼ି, ଖାଲି ବ୍ୟାଗ୍ଟା ନେଇକି ଚାଲିବା ଫ୍ରେଣ୍ଡସ୍। ଆଉ ଗ୍ୟାରେଜରୁ ଗାଡ଼ିଟା କାଢ଼ି ନେବା। ମୁଁ ଆସି ପହଞ୍ଚି ସାରିଛି ନାଗବସ୍ତ। ଆଗ ଷ୍ଟପେଜଟା ହେଲା ରକିଲ ଛକ। ଆଉ ସାଧାରଣତଃ ଟାଇମ୍ ହେଇଗଲା 2ଟା। ଚାଲ, ଶୀଘ୍ର ଶୀଘ୍ର ପହଞ୍ଚିକି ତାଙ୍କ ଘରକୁ ପହଞ୍ଚିଯିବା, ତାପରେ ଦେଖିବା। ଟାଟା କରିଦେ, ଟାଟା ଟାଟା।
ତମକୁ ଖିଆ ମିଳିନି ତ? ତମକୁ କିଛି ଗିଫ୍ଟ ମିଳିନି ତ? ହଁ, ମୁଁ ନେଇକି ଦେଖିବି, କିଏ କହୁନ ପିନ୍ଧେଇବି।
ଦେଖିଲ, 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 ଏଇଠି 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 କିଏ ସେ?
ସେଟା 50 ଖାଇଛି ସେଟା।
ଏଇଠି ଏଇଠି ଏଇଠି, କିଏ ସେ? କିଏ ସେ? ଆ ଆ ଆ ଆ ପରା।
ଶୋଇକି ଉଠିଛ?
ଖାଇସାରିଲାଣି?
କଣ କରିବି ମାଇ?
ହଁ, ଦେଖା, ସେ ତ ଗୋଟାଏ ଭାତୁଲି ଅଛି।
ଦେଖା କଣ ଏ ଓ ସମୟ ସମୟ ସୀମା ଦଉଛି, ସେ କଥା କହୁନା।
ସିଏ କଣ କୋପତ?
କୋପତ, ପକତ କି ପୋକତ କଣ ତା ନାଁ?
ପୋତକ। ସେ ରସଗୋଲା ମନା କରୁଛି, ଖାଇବାକୁ ଦିଅନି।
ରସଗୋଲା ଖାଇଲେ କଣ ହେଲା?
ଆଉ
ସାମ୍ନା ଭିଡିଓ ହଉଛି, ତମେ ଏପଟକୁ ଇଏ କରୁନା। ହଉ ନା।
ଗୋଟେ ବେଶୀ ସାନ ଦିଅର ଅଛି ନା, ଖଣ୍ଡୁଟା ଆମର ଗୋଟେ ଗଲେ ଟିକେ।
ହଉ, ବସି ପଡ ଦି ଜଣ।
ନା।
ଖାଇବା ପିଇବା ଭଲ।
କୁନୁ ପାଖକୁ ଯା, କୁନୁ ପାଖକୁ ଭିଡ଼ିଓ କରିଦେବୁ, ଉଠେଇଦେବୁ ଫଟୋ ଦି ଚାରିଟା।
ତମକୁ ଯୋଉ ଲାଜ ମାଡୁଛି?
ଭଲ ଫଟୋ ଉଠେଇ।
ତମକୁ ଯୋଉ ଲାଜ ମାଡୁଛି?
ଲାଜ ଲାଗିବନି ଟିକେ?
କାହିଁକି ଲାଜ ଲାଗିବ? ଲାଜ ତାକୁ ଲାଗିବ।
ଯିବା ଚାଲ।
ତମେ ଯାଉନ, ଦେଖିକି ଆସିବ।
ସେକରେ ଖାମ ଅଛି ଟାଇମ୍ର।
ହଁ, କୋଉଠି କହିଲ? ଶୁଣିଛ? କୋଉଠି ଶୁଣିଛ ନନା?
ଆଉ ନାହିଁ ତ।
ଦେଖା।
ଗଲା ମାନେ କାମୁଛନ୍ତି ବା।
କାଟିଲି ନନା। ଇଏ କାହିଁ କହୁଛ? କାହା କଥା କହୁଛ?
ଚାର୍ଜଟା ବସି ଦେଇକି ଆସ।
ଆଉ
ଆସୁନ।
ହଁ। ଭାଉଜ, ଠିଆ ହଉନୁ। ଭାଉଜ, ଠିଆ ହଉରେ।
ଆରେ, କ୍ୟାମେରା ହବ ମନ ହବ।
ନା ନା, ଯା ଟିକେ ଟିକେ।
କ୍ୟାମେରା ହବ ମନ ହବ।
ଝିଅ ହମା କାନ୍ଦ। ଆମ ଝିଅ ଆସିକି କାନ୍ଦୁଛି, ମାନେ ବହୁତ ଦିନ ଦେଖିନି, ଅଚିହ୍ନା ବାଟ, ସେଥିପାଇଁ ତାକୁ ବର୍ତ୍ତମାନ ବାରିଆଡ଼ିକି ଆଣିଛି। ହମା ଦେଖ, ଦେଖ ଝିଅ, ଦେଖ ହମା, ଏଇଠି ଏଇଠି ହମା ଦେଖ, ହମା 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 କାଇଁ କର, ହାଇ କର, ହାଇ କର, ହାଇ କର, ହାଇ କର। ଝିଅ, ଝିଅ ଦେଖିଲୁ, ଝିଅ ଦେଖିଲୁ, ଏଇଠି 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 ଏଇଟା। ଓ ଦେଖ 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 ଦେଖ, କେମିତି କାନ୍ଦୁଛୁ ଦେଖ। ବର୍ତ୍ତମାନ ଇଏ ହେଲା ସାନ, ଆଉ ବଡ଼କୁ ଦେଖୁଛୁ। ବଡ଼ ବର୍ତ୍ତମାନ କ'ଣ କରୁଛି, ବଡ଼କୁ ଦେଖିବା ଚାଲନ୍ତୁ। ଝିଅ, ହେଇତା ହାମ ଖାଇଦିଅ, ହାମ ଖାଇଦିଅ, ହାମ ଖାଇଦିଅ, ହାମ ଖାଇଦିଅ। ଜ୍ୱାଇଁ ଘର କେତେବେଳକୁ ଆସିବେ ବୋଲି କହିଥିଲେ କି ତାଙ୍କର ଅନୁଗୁଳ ଅଛି? ଫ୍ରେଣ୍ଡସ୍, ସେଠୁ ଭୋଜି ଭାତ ଖାଇକି ପଳେଇ ଆସିଲାଣି। ଆଉ ଭୋଜି ଭାତ ବହୁତ ବଢ଼ିଆ ହେଇଥିଲା। କେବଳ ଜ୍ୱାଇଁ ପାଇଁ ସମସ୍ତେ କହିଥିଲେ ଟିକେ ଅପେକ୍ଷା କର, ଜ୍ୱାଇଁ ଆସିବ। କିନ୍ତୁ ଜ୍ୱାଇଁ ଆସିଲା ବେଳକୁ ଏଠି ବର୍ତ୍ତମାନ ହେଇଗଲାଣି 4ଟା, ଆଉ ଲେଟ୍ ହେବ ତଥାପି ଆଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଜ୍ୱାଇଁ ଦୁଆର ମୁହଁ ଆସିଲା ବେଳକୁ। ସେଥିପାଇଁ ଆଉ ରହିପାରିଲିନି, କାରଣ ମୋତେ ଡାଇରେକ୍ଟ ଯିବାକୁ ପଡ଼ିବ ପୁଣି କୁଆଡ଼େ, ପୁରୀ। ଆଉ ତାଙ୍କ ଘର ପାଖରେ ବର୍ଷା ଦିନ ସକାଶେ ଯେଉଁ କୋପତ ନା ପୋକତ ମାନେ କାମୁଡ଼ିକି ମୋର ଦେହ ମୁଣ୍ଡ ହାତ ଗୋଡ଼ ସବୁ ଫୁଲେଇ ସାରିଲାଣି। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହେଇକି ବି ପଳେଇ ଆସିଲି। ଚାଲନ୍ତୁ, ଆଉ ବର୍ତ୍ତମାନ ଯିବା ମାମୁଁ ଘର ଠେଇଁ। ମାମୁଁ ଘର ରୋଡ଼ ତ ମୁଁ ଆସି ପହଞ୍ଚି ସାରିଛି, ଦେଖନ୍ତୁ ମାମୁଁ ଘର ବିଲ ମଝି। ଆଉ ଯିବା ଦେଖିବା କାଲି କ'ଣ ହେଉଛି। ମାମୁଁଙ୍କୁ ନେଇକି ଯିବାକୁ ଅଛି ପୁରୀ। ଫାଇନାଲ୍ ଫ୍ରେଣ୍ଡସ୍, ଗାଁରୁ ଆଜି ପହଞ୍ଚି ସାରିଛୁ ମାମୁଁଙ୍କ ସାଥିରେ ଆଣିକିରି। ମାମୁଁ କୁଆଡ଼େ ଗଲେ? ମାଇଁ ଦେଇଛନ୍ତି ତୋ ପାଇଁ। ବର୍ତ୍ତମାନ ଆମେ ବାପା କାହାନ୍ତି?
ବାବା ଦାଣ୍ଡକୁ ନେଇକି।
ଓହୋ।
ମାମୁଁ କହୁଛି ସାର୍ଟ ଟାଙ୍ଗିରେ ସେ ଛାତ ଉପରେ କବାଟ।
ଏଇଠି ଟାଙ୍ଗି ଦବ ମାମୁଁ। ହଁ, ହଉ। ବର୍ତ୍ତମାନ ଫ୍ରେଣ୍ଡସ୍, ଘରେ ଆସି ତ ପହଞ୍ଚି ସାରିଛି। ମାମୁଁଙ୍କ ସହିତ ବାପା କଥାବାର୍ତ୍ତା ସିଆଡ଼େ ହେଉଛନ୍ତି, ଆଉ ମୁଁ ମଧ୍ୟ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଭାବିଥିଲି ମନ୍ଦିର ଟିକେ ଯିବା, କିନ୍ତୁ ମୁଣ୍ଡ ମାନେ ଏତେ ଯେ ଟ୍ରାଭେଲିଂ କରିକି 80 କିଲୋମିଟର, ମାନେ ମୁଣ୍ଡ ଖାଲି ଧକ୍ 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 ହେଉଛି। ଆଉ ଠାକୁରଙ୍କ ଦର୍ଶନ କରିବାକୁ ଯାଇପାରିବିନି ଏବେ। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବି। ଆଉ ବାପା ବି ନେଇ ଆସୁଛନ୍ତି ମହାପ୍ରସାଦ, ଯାହାକି ଆଡ଼ପ ମଣ୍ଡପର ଅବଢ଼ା। ଆଉ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଆଜି ପହଞ୍ଚୁ ପହଞ୍ଚୁ ଆସିକି ଆଡ଼ପ ମଣ୍ଡପର ଅବଢ଼ା ଆସି ପହଞ୍ଚି ସାରିଛି। ବାପା ଆସିକି ନେଇ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ବାପା ଆଉ ମାମୁଁ କଥାବାର୍ତ୍ତା ସବୁ ହେଉଛନ୍ତି, ଆଉ କ'ଣ ସବୁ ଚାଲିଛି କ'ଣ ନାହିଁ। ଆଡ଼ପ ମଣ୍ଡପର ଅବଢ଼ା ଆସିକି ପହଞ୍ଚି ସାରିଛି ଘରେ। ଆଉ ରାତି 9ଟା 9:30 ବେଳକୁ ଆଉ ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ବାପାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା, କାରଣ ବାପା ତ ମୋତେ ପଠେଇଥିଲେ। ଆଉ ବାପା ଏଇନା ବର୍ତ୍ତମାନ ପଚାରି ସବୁ କ'ଣ କ'ଣ ସବୁ ହେଲା କ'ଣ ନାହିଁ, ଭୋଜି କ'ଣ ହେଇଥିଲା। ଚାଲନ୍ତୁ, ବାପା ଡାକିଲଣି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିଛି ବାପାଙ୍କ ପାଇଁ ପାନ ସିଗାରେଟ୍ ନେବା ପାଇଁ। ଚାଲନ୍ତୁ ଟିକେ ପାନ ସିଗାରେଟ୍ ନେଇଯିବା, ତାପରେ ଯିବା। ହଁ, ଅବଢ଼ା ଭଲ ଅଛି? ହଁ। ବର୍ତ୍ତମାନ ଫ୍ରେଣ୍ଡସ୍, ପୁରୀରେ ତ ଆସି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଆମର ଆଡ଼ ମଣ୍ଡପ ଅବଢ଼ା ବି ପଳେଇ ଆସିଛି। ଆଉ ବର୍ତ୍ତମାନ ବୋଉ ଆମର ସବୁ ପଢ଼ାପଢ଼ି କଲାଣି। ଆମେ ବାପା, ବୋଉ, ମାମୁଁ, ମୁଁ ସମସ୍ତେ ମିଶିକି ଖାଇ ନେବୁ। ଏବେ ବର୍ତ୍ତମାନ ଗୁଆ ଘିଅ ଗରମ କରିବା ପାଇଁ, କାରଣ ଗୁଆ ଘିଅରେ ଅବଢ଼ାରେ ପକାଇଦେଲେ ତା ବାସ୍ନା ଆହୁରି ବଢ଼ିଆ ଆସିବ। ଗରମ ହେବ ନା ସେମିତି ଥଣ୍ଡା ହେଇଗଲେ ଦେବି?
ଗରମ ନା।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଘିଅକୁ ବର୍ତ୍ତମାନ ଗରମ କରି ନେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଘିଅ ହେଇସାରିଛି ଆମର ଗରମ।
ଟିକେ ଟିକେ ଦେଇକି।
ଆମ ଖାଅ, ଲାଜ କରନି।